ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଯୁଗ୍ମ ଜନଶୁଣାଣି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ଜିଲ୍ଲା ସ୍ତରର ବହୁ ଅଧିକାରୀ ଉପସ୍ଥିତ ଥିଲେ। ସର୍ବମୋଟ 30ଟା ଅଭିଯୋଗ ଉପରେ ଶୁଣାଣି ହେଇଥିଲା। ତେଇର ଭିତରୁ 5ଟା ଅଭିଯୋଗର ସମାଧାନ ହେଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ଯେତେବେଳେ ମର୍ଜର ହେବାର ଥିଲା ମ୍ୟାଡ଼ାମ୍, ସେତେବେଳେ ବେଶୀ ସଂଖ୍ୟାରେ ଷ୍ଟୁଡେଣ୍ଟ ଥିଲେ, ସେଟା ମର୍ଜର ହେଇପାରିଲାନି ଯେତେବେଳେ ମର୍ଜର।
ଆଡିସନାଲ ତହସିଲଦାର ଆଉ ଜଣେ କାହାକୁ ତ ସାଙ୍ଗେ ଆଡ୍ କରିଦେବ। Medical officer can be added କରିକି ସେ ଦୋକାନଟାକୁ ସିଲ୍ କରିବ। You will take a technical view on this and you will take the most feasible technical decision, not a personal decision. ନିଜେ ସରପଞ୍ଚ ଥିଲେ ସେ ଲୋକମାନେ
ଆଶ୍ରମ ଗଭର୍ଣ୍ଣମେଣ୍ଟର ନୁହେଁ ନା?
ଗଭର୍ଣ୍ଣମେଣ୍ଟ ଅଛି ଆଜ୍ଞା, ସେଟା ଯେନ୍ଟାକି ବାପା ମାନେ ଯେନ୍ ପ୍ରାଇଭେଟ୍ ସ୍କୁଲ।